Friends, good morning, Jay Jagannath. Welcome to back my channel Chintu Niki Express. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ମୋର ମର୍ଣ୍ଣିଂରୁ। ଫାଇନାଲି ମୁଁ ମୋ ନିତ୍ୟକର୍ମ ସାରିକି ପଳେଇ ଆସିଛି ଆଉ ଏବେ ପାଣି ବସେଇଛି ମୋ ଝିଅ ପାଇଁ। ପାଣି ଫୁଟେଇଲେ ତାକୁ ଖୁଆଇବି। ସେଇଠି ତାର ଖେଳ ଚଲେଇଛି। ଆଉ ଏଇଠି ମୋ ଝିଅ ତାର ଖେଳ ଚଲେଇଛି। ସେ ଏବେ ମୁଁ ତାର ପାଟି ପୋଛିକି ଖାଇବା ପାଇଁକା, ତାକୁ ଖୁଆଇବା ପାଇଁକା ବସି ପଡ଼ିଛି। ଆଉ ତାକୁ ଖୁଆଇଲା ବେଳେ ତାର ଦୁଇ ତିନି ଥର ଓକାର ନ ଆସିଲେ ତାର ଖାଇବାଟା କମ୍ପ୍ଲିଟ୍ ହୁଏନି, ତା ଖାଇବାଟା ହଜମ ହୁଏନି। ସେ ଯେମିତି ହେଲେ ବି ଦୁଇ ତିନି ଥର ଓକାର ଆଣିବା କଥା ଆଣିବ। ଆଉ ତାକୁ ଖୁଆଇ ସାରିକି ଆମେ ପଖାଳର ପ୍ରିପାରେସନ୍ କରିନେଇଥିଲୁ ଶାଶୁ ବୋହୂ ଖାଇବୁ ବୋଲିକା। ଆଉ ଏଇଠି ଦେଖନ୍ତୁ, ଆମେ ଶାଶୁ ବୋହୂ ଏବେ ପଖାଳ ଖାଇବା ପାଇଁ ବସି ପଡ଼ୁଛୁ। ଆଳୁ ଛୁଇଁ ଭଜା ଆଉ କୋବି ଆଳୁ ତରକାରୀ ଆଉ ଗୋଟେ ପାଗ ସହିତ ପଖାଳ ଭାତ। ଦୁଇ ଜଣ ଯାକ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆଉ ଆଜି ମୋତେ ସନ୍ଧ୍ୟାବେଳେ ନା ଗୋଟେ ମ୍ୟାରେଜ୍ ରିସେପସନ୍ ପାର୍ଟି ଆଟେଣ୍ଡ କରିବାର ଅଛି, ଡାଲଧୂଳା, ମୋ ମାମୁଁ ଘର ଗାଁ। 8-9 ବର୍ଷ ପରେ ମୁଁ ମୋ ମାମୁଁ ଘର ଗାଁରେ ପାଦ ରଖିଲି। ଆଉ ବହୁତ ସାରା ରିଲେଟିଭ୍ସ ବି ଦେଖା ହେଲେ ସେଇଠି। ଆଈ, ଦୁଇଟା ମାଇଁ, ତାଙ୍କ ଝିଅମାନେ ଆଉ ଚିନୁ ଭାଇ, ବାଦଲ ଭାଇ ଏମାନେ ବି ଆସିଥିଲେ। ସେଗୁଡ଼ିକର ମୁଁ କ୍ଲିପ୍ସ ନେଇପାରିନି। ଆଉ ଏଇଠି ଦେଖନ୍ତୁ, ଡେକୋରେସନ୍ ପୁରା ମସ୍ତ ଥିଲା। ମାମୁଁ ଘରେ ତ ବହୁତ ସାରା ସ୍ମୃତି ରହିଛି, ସେଗୁଡ଼ାକ କହିଲେ ସରିବନି। ଯେଉଁ ଖରା ଦିନେ ଯେଉଁ ଯାଇକି ମାମୁଁ ଘରେ ରହିବାର ମଜା ପୁରା ଅଲଗା ଥିଲା। ସେତେବେଳର ଟାଇମ୍ ଆଉ ଫେରିବନି କି ସେତେବେଳେ ଯେମିତି ସେମାନେ ଥିଲେ ସେଇଟା ଆଉ ଫେରିପାରିବନି। ଛାଡ଼ନ୍ତୁ, ସେ ଟପିକ୍ ପକେଇକି କିଛି ଲାଭ ନାହିଁ। ଦେଖନ୍ତୁ, ଡେକୋରେସନ୍ ପୁରା ମସ୍ତ ଥିଲା। ଡେକୋରେସନ୍ ଦେଖିକି କହିବେ। ଆଉ ଏଇଟା ପୁରା ଫୁଲ୍ ତାଙ୍କର ଷ୍ଟେଜ୍ ପାଖର ଫିଲ୍ଡଟା ପୁରା ମସ୍ତ ଥିଲା। ଆଉ ଏଠିକି ଦେଖନ୍ତୁ, ହିରୋ ହିରୋଇନ୍ ଆମର ପୁରା ମସ୍ତ ଯୋଡ଼ି। ଆଉ ଆମେ ଏଠି ତିନି ମାଙ୍କଡ଼, ପୁରା ମସ୍ତ ମାଙ୍କଡ଼। ତାପରେ ଏଠି ଆମେ ଖାଇବା ପାଇଁ ପଳେଇ ଆସିଥିଲୁ। ଆଉ ବହୁତ ସାରା ଆଇଟମ୍ ହେଇଥିଲା। ଆଇଟମ୍ ଗୁଡ଼ାକ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଖାଇ ପିଇକି ଆମେ ଘରକୁ ବାହାରିକି ପଳେଇ ଆସିଥିଲୁ, କାହିଁକି ନା ରାସ୍ତା ଭଲ ନଥିଲା। ଆଉ ଅଲରେଡ଼ି ଆମେ ଘରେ ବି ଆସିକି ପହଞ୍ଚି ସାରିଛୁ। ଆଉ ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।